ଝାଡୁ କରିବାର କିଛି ଜରୁରୀ ନିୟମ। ଘରକୁ ସବୁବେଳେ ସୂର୍ଯ୍ୟୋଦୟ ପରେ ହିଁ ଝାଡୁ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଘରକୁ କେବେ ବି ଝାଡୁ କରନ୍ତୁ ନାହିଁ। ଏହାଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଘରେ ଝାଡୁକୁ ସବୁବେଳେ ଏମିତି ଜାଗାରେ ରଖନ୍ତୁ ଯେମିତି ବାହାର ବ୍ୟକ୍ତିଙ୍କ ନଜର ନ ପଡ଼େ। ଏହାଦ୍ୱାରା ଗୃହର ମଙ୍ଗଳ ହୁଏ। ଘରେ ଝାଡୁକୁ ଠିଆ ଅବସ୍ଥାରେ ରଖନ୍ତୁ ନାହିଁ, ସବୁବେଳେ ଶୁଆଇକି ରଖନ୍ତୁ। ଝାଡୁକୁ ଗୋଡ଼ ବଜାନ୍ତୁ ନାହିଁ। ଯଦି ଭୁଲରେ ପାଦ ବାଜିଯାଏ, ତେବେ ମାତା ଲକ୍ଷ୍ମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। କୁହାଯାଏ ଝାଡୁରେ ମାତା ଲକ୍ଷ୍ମୀ ବାସ କରନ୍ତି, ତେଣୁ ଝାଡୁକୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ। ଏହି ଝାଡୁ କରିବାର କିଛି ନିୟମ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।